ମୁଁ ମତେ ନ ଦେଖିଲେ ତାକୁ ଦେଖୁଛନ୍ତି ଆପଣ, ଆଉ କଣ?
କୁନି ରାଇମୋହନ। ଏକଲବ୍ୟ ପରି ରାଇମୋହନ ପରିଡ଼ାଙ୍କୁ ନିଜର ଗୁରୁ ଭାବି ତାଙ୍କରି ପରି ଅବିକଳ ନକଲ କରି ଆସୁଛନ୍ତି। ରାଇମୋହନ ସାର୍ଙ୍କର ନଜରକୁ ଆସିଲା ପରେ ସେ ଖୁସି ହୋଇ ଆଜି ଆସୁଛନ୍ତି କୁନି ରାଇମୋହନଙ୍କ ଘରକୁ। ଆଜି ଗୁରୁଙ୍କ ପାଦ ପଡ଼ିବ ଶିଷ୍ୟଙ୍କ ଘରେ।
ମୁଁ ମତେ ନ ଦେଖିଲେ ତାକୁ ଦେଖୁଛନ୍ତି ଆପଣ, ଆଉ କଣ?
ଆପଣଙ୍କ ଆଶୀର୍ବାଦ
ଛୋଟ ରାଇମୋହନ।
ତା ମୁଣ୍ଡ ଉପରେ ହାତ ରଖନ୍ତୁ।
ତଥାପି ଆଜ୍ଞା ଢେର ଉଠିଛି। ଯାହା ହଉ sir, thank you very much, ଆପଣ ବହୁତ ଧନ୍ୟବାଦ। ଆଉ ତମେ ଫଟୋ ଉଠେଇବ, ଉଠା।
ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଦାଦା ଆମ ସାଙ୍ଗରେ ଅଛନ୍ତି, ଆସନ୍ତୁ ଟିକେ କଥା ହେବା ଦାଦାଙ୍କ ସାଙ୍ଗରେ। ଆଜି ଆସିଛନ୍ତି ଦାଦା ଆମ ଗାଁକୁ, କଥା ହେବା ଟିକେ ଦାଦାଙ୍କ ସାଙ୍ଗରେ। ସାର୍ ନମସ୍କାର।
ନମସ୍କାର, ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଶୁଭେଚ୍ଛା 2021ର। ଆଉ ମୁଁ ଏଇ ଗାଁକୁ ଆସିଛି, ସରପଞ୍ଚ ବାବୁ ଛିଡ଼ା ହେଇଛନ୍ତି। ଏ ଗୌରାଙ୍ଗ କୁନି ରାଇମୋହନ ବୋଲି ଆପଣ ସମସ୍ତେ ଜାଣିଛନ୍ତି ତାକୁ। ମୁଁ ଗୋଟେ ରାଇମୋହନର ଛାପ ଦେଖିଲି, ପାଇଲି ଗୋଟେ। ଇଏ ମୋତେ ବହୁତ ହଜାର ହଜାର ରାଇମୋହନ ଓଡ଼ିଶାରେ ଅଛନ୍ତି, କିନ୍ତୁ ଏଇଟା ଯେଉଁ 1 2 ଭିତରେ ରହିବ ଏ ପିଲାଟି। ଆଉ ଗୋଟେ ପିଲା ଅଛି, ତା ନାଁ କହିବିନି, କାରଣ ବର୍ତ୍ତମାନ ତା ମାର୍କେଟ, ତା ନାଁ କହିବିନି। ଦୁଇ ଜଣ ସାରା ଭିତରେ 1 2 ଭିତରେ ଏ ପିଲାଟି ଅଛି। ଆଉ ମୁଁ ମୋ ପାଖରେ କ'ଣ ମାର୍କେଟ, ମୁଁ ଯୁଆଡ଼େ ଯାଇ ମୋ ସ୍ତ୍ରୀଙ୍କ କଥାରେ, ମୋ ସ୍ତ୍ରୀ କହିଲେ ଯେ କୁନି ରାଇମୋହନ ଘରକୁ ଯିବା। ମୁଁ କହିଲି ହଉ ଯିବା। ମୁଁ ବି ସତରେ ଏଇଥିପାଇଁ ଖୁସି ଯେ ହୁଏତ କେଉଁ ଜନ୍ମରେ ଏ ଗାଁ ପ୍ରତି ମୋର ଗୋଟେ ଥିଲା, ନହେଲେ ରାଇମୋହନ ନାଁଟା ଏ ଗାଁ ସହିତ କାହିଁକି ସଂଶ୍ଳିଷ୍ଟ ହେଇଥାନ୍ତା। ତେଣୁ ଏ ଗାଁରେ ମୋତେ ଭଲ ପାଇବା ଅଛି। ହୁଏତ କେଉଁ ଜନ୍ମରେ କେଉଁ ଇଏରେ ଏ ଗାଁର ଗୋଟେ ମୋ ପ୍ରତି ଗୋଟେ କ'ଣ ଅବଦାନ ଅଛି, ନହେଲେ ଏ ସମ୍ପର୍କଟା ହେଇନଥାନ୍ତା। ବହୁତ ଭଲ ଲାଗିଲା ସମସ୍ତଙ୍କୁ, ଆପଣମାନେ ମୋତେ ଆସିଲେ, ସ୍ୱାଗତ କଲେ, ମୋତେ ଭଲ ପାଇଲେ, ସ୍ନେହ କଲେ। ଆଜ୍ଞା, ଆପଣମାନଙ୍କ ପାଇଁ ତ ମୁଁ ବଞ୍ଚିଛି, ନହେଲେ ରାଇମୋହନ କେବେଠୁ ଯାଇଥାନ୍ତାଣି ମାର୍କେଟରେ। ବଞ୍ଚିଛି ମୁଁ ଆପଣମାନଙ୍କ ପାଇଁ। ତଥାପି ଭଲ ପାଇ। ଗାଁ ନାଁ କ'ଣଟି? କାଉନ୍ତରା।
ତାଉଁତରା, ତାଉଁତରା।
ତାଉଁତରା, ତାଉଁତରା ମାନେ ନା ତାଉଁ ତାରା, ତାରାଟା ତ ଏକଦମ ବ୍ରାଇଟ୍, ତାଉ ମାନେ ତାଉ ଖାଇକି ଥିବା ତାରା। ମୁଁ ବି ସେଇଭଳିଆ ବୋଧେ ତାଉ ତାରା ମଣିଷଟିଏ ରାଇମୋହନ, ତାଉ ଖାଇକି ସବୁବେଳେ ରହେ। ତେଣୁ ସେ ଗାଁରେ ମୁଁ ପହଞ୍ଚିକି ବହୁତ ଖୁସି। ପ୍ରଥମେ ସେ ଗ୍ରାମ ଦେବତୀକି ପ୍ରଣାମ, ତାପରେ ଯେତେ ଦର୍ଶକ ଈଶ୍ୱର, ଏ ଗାଁର ସମସ୍ତ ଗୁରୁଜନମାନଙ୍କୁ ସମ୍ମାନ, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇବା, ସ୍ନେହ, ଆଦର। ଆପଣମାନେ ସମସ୍ତେ ଭଲରେ ରହନ୍ତୁ। ଆଉ ଏଇଟା ତ ଘର।
ଆଜ୍ଞା।